ଭୂସ୍ୱର୍ଗ କାଶ୍ମୀର ପହଲଗାମ ବୈସରନ ଘାଟିରେ ନ୍ୟୁଜ୍ 7 ଟିମ୍। ଏ ହେଉଛି ସେହି ଅଞ୍ଚଳ ଯେଉଁଠି 26 ନିରୀହ ପର୍ଯ୍ୟଟକଙ୍କ ରକ୍ତର ହୋଲି ଖେଳିଥିଲେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ। ସେ ଘାଟିରେ ପହଞ୍ଚି ନ୍ୟୁଜ୍ 7 ଟିମ୍ ସ୍ଥିତି ପରଖିଛି। ପହଲଗାମରେ ବାସିନ୍ଦା, ହୋଟେଲ ବ୍ୟବସାୟୀ, ଅନ୍ୟ ବ୍ୟବସାୟୀ ଆଦିଙ୍କ ସହ ଆଲୋଚନା କରିଛି। ତେବେ ଏବେ ବି କିଛି ପର୍ଯ୍ୟଟକ ପହଲଗାମରେ ବୁଲି କାଶ୍ମୀରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ତେବେ କାଶ୍ମୀର ଘାଟିରେ ଏକ ଅସମ୍ଭବ ନୀରବତାକୁ ଅନୁଭବ କରିଛି ନ୍ୟୁଜ୍ 7 ଟିମ୍।
ସୁନସାନ ବୈସରନ ଘାଟି, ଏବେ ଚାରିଆଡ଼େ ଭୟଙ୍କର ନୀରବତାର ରାଜତ୍ୱ। ଯେଉଁଠି ଦିନେ ଶହ ଶହ ପର୍ଯ୍ୟଟକଙ୍କର କୋଳାହଳରେ ହସି ଉଠୁଥିଲା ପରିବେଶ, ସେଠି ଏବେ ସ୍ଥିତି ଖାଁ ଖାଁ। ନ୍ୟୁଜ୍ 7 ଟିମ୍ ପହଲଗାମରେ ପହଞ୍ଚିବା ପରେ ସକାଳୁ ଆରମ୍ଭ କରିଥିଲା ବୈସରନ ଘାଟିର ମିନି ସ୍ୱିଜରଲ୍ୟାଣ୍ଡ ଅଭିମୁଖେ ଯାତ୍ରା, ଯେଉଁଠି 22 ତାରିଖରେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ପହଲଗାମରୁ ବୈସରନ ଘାଟିକୁ ଯିବା ପାଇଁ 6 କିଲୋମିଟର ରାସ୍ତା ପାହାଡ଼ ଚଢ଼ିବାକୁ ପଡ଼ିଥାଏ। ଉପରକୁ ଯିବା ପାଇଁ ଲାଗେ ପ୍ରାୟ 2 ଘଣ୍ଟା ସମୟ। ପାହାଡ଼କୁ ଅଣଓସରିଆ ସଂକୀର୍ଣ୍ଣ କାଦୁଅ ଭରା ରାସ୍ତା ଥିବାବେଳେ ଚାରିପଟେ ଥିବା ବଡ଼ ବଡ଼ ଗଛ ଆମ ଭିତରେ ଏକ ଅଜଣା ଭୟ ସୃଷ୍ଟି କରୁଥିଲା। ଯଦିଓ ଏବେ ସେନାର କଡ଼ା ସୁରକ୍ଷା, କିନ୍ତୁ ମନରେ ଥିଲା ଏକ ଡର। 2 ଘଣ୍ଟାର ଟ୍ରେକିଂ ପରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ସେହି ସ୍ଥାନରେ, ଯେଉଁଠି ଭାରତୀୟଙ୍କ ରକ୍ତ ବୁହାଇଥିଲେ ପାକିସ୍ତାନୀ ଆତଙ୍କବାଦୀ। ସେଠାରେ ଆମେ ଦେଖିବାକୁ ପାଇଥିଲୁ ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ିଥିବା ଚେୟାର, ଆତଙ୍କୀ ହମଲାର ମୂକସାକ୍ଷୀ ପାଲଟିଥିବା ବଡ଼ ବଡ଼ ଚିଡ୍ ଟ୍ରି। ତେବେ ସେନାର ଯବାନ ମିଡ଼ିଆକୁ ଆଗକୁ ବଢ଼ିବାକୁ ବାରଣ କରିଥିଲେ, କାରଣ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ତଦନ୍ତ ଆରମ୍ଭ କରିସାରିଛି।
ବର୍ତ୍ତମାନ ଏ ଅଞ୍ଚଳକୁ ରେଷ୍ଟ୍ରିକ୍ଟେଡ୍ ଅଞ୍ଚଳ କରାଯାଇଛି। ବର୍ତ୍ତମାନ ଏ ଅଞ୍ଚଳରେ କୌଣସି ପ୍ରକାରର କ୍ୟାମେରା ପିକ୍ଚରାଇଜେସନକୁ ମନା କରାଯାଇଛି। ତେଣୁକରି ଯଦିଓ ଆମେ ସେ ଅଞ୍ଚଳକୁ ଯାଇଥିଲୁ, ଆମେ କଭର କରିପାରି ନଥିଲୁ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ବର୍ତ୍ତମାନକୁ ମନା କରିଦିଆଯାଇଛି, ଭାରତ ସରକାରଙ୍କ ଅର୍ଡ଼ର ରହିଛି। ପାକିସ୍ତାନରେ ଯେଉଁ ସାଜିଶ କରାଯାଇଥିଲା ଆତଙ୍କବାଦୀମାନଙ୍କର, ଯାହାର ମାଷ୍ଟର ମାଇଣ୍ଡ ପାକିସ୍ତାନରେ ବସିଥିଲା ଏବଂ ସିଏ ଏଠି ଏଇ ଅଞ୍ଚଳରେ ଏଇ ସୁନ୍ଦର ଘାଟିକୁ ରକ୍ତରେ ମିଶାଇ ଦେଇଥିଲା, ରକ୍ତରେ ପରିବର୍ତ୍ତନ କରିଦେଇଥିଲା। ଯଦି ଆପଣ ଦେଖିବେ, ଏଭଳି ଗୋଟେ ଜଙ୍ଗଲ ସେଇ ଅଞ୍ଚଳରେ ଥିଲା ଯେଉଁଠି ସ୍ପଟ୍ ରହିଛି। ସେଇ ଜଙ୍ଗଲର ସେପଟ ସାଇଡ଼ରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଲୋକମାନଙ୍କୁ ଗୁଳି କରାଯାଇଥିଲା ଏବଂ ସେମାନଙ୍କୁ ସମ୍ଭାଳିବାର, ନିଜକୁ ସୁରକ୍ଷିତ ରଖିବାର କୌଣସି ପ୍ରକାରର ମୌକା ଦିଆଯାଇନଥିଲା ବା ଆତଙ୍କବାଦୀ ତରଫରୁ ସେ ମୌକା ସେମାନଙ୍କୁ ଦିଆଯାଇନଥିଲା।
ବୈସରନ ପାଦଦେଶରେ ପହଲଗାମ ଗାଁ। ଏଠି ଏଣ୍ଟ୍ରି ସମୟରେ ରହିଛି ସେଲ୍ଫି ପଏଣ୍ଟ। ନଦୀ କୂଳରେ ଦୂର ପାହାଡ଼ର ମନୋରମ ଦୃଶ୍ୟ ସହିତ ସେଲ୍ଫି ନେବାକୁ ଏବେ ବି କିଛି ପର୍ଯ୍ୟଟକ ସେଠାରେ ଦେଖିବାକୁ ମିଳିଥିଲା। ଯଦିଓ ପହଲଗାମ ଆତଙ୍କୀ ହମଲା ପରେ 80% ପର୍ଯ୍ୟଟକ ନିଜ ଟୁର୍ କ୍ୟାନସଲ କରିଦେଇଛନ୍ତି, ଏବେ ବି କେତେକ ପର୍ଯ୍ୟଟକ ବିନା ଭୟରେ ସେଠାରେ ବୁଲୁଥିବାର ଦେଖିବାକୁ ମିଳିଛି। ଆଉ ସେମାନେ କହିଛନ୍ତି, ସରକାର ଓ ସେନା ଉପରେ ସେମାନଙ୍କର ରହିଛି ଦୃଢ଼ ବିଶ୍ୱାସ।
ଯେଉଁ ଘଟଣା 22 ତାରିଖରେ ଘଟିଗଲା, ତା ପରବର୍ତ୍ତୀ ସମୟରେ ବି ଲୋକମାନେ ଆସୁଛନ୍ତି। 5 ଦିନ ପରର ସିଚୁଏସନ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସିଚୁଏସନରେ ସ୍ଥିତି ସାମାନ୍ୟ ହେବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ପର୍ଯ୍ୟଟନ ଯଦିଓ ବନ୍ଦ ରହିଛି, ଆକ୍ଟିଭିଟିଜ୍ ବନ୍ଦ ରହିଛି, କିନ୍ତୁ ଏଇ ଅଞ୍ଚଳରେ ସେଲ୍ଫି ନେବା ପାଇଁ, ନଦୀରେ ବସିକି ନଦୀର ମଜା ନେବା ପାଇଁ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଦୂର ଦୂରାନ୍ତରରୁ ଆସୁଛନ୍ତି, ଦେଶର କୋଣ ଅନୁକୋଣରୁ ଆସୁଛନ୍ତି।
ତେବେ ଯେଉଁ ପହଲଗାମରେ ଦିନେ ହଜାର ହଜାର ପର୍ଯ୍ୟଟକଙ୍କର କୋଳାହଳରେ ଭରି ରହୁଥିଲା, ଆଉ ଏବେ ସେଠାରେ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଖାଲି ପଡ଼ିଛି। ବୈସରନ ଘାଟିକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ ଥିବାରୁ ଘୋଡ଼ାଙ୍କ ଦ୍ୱାରା ଘାଟିକୁ ପର୍ଯ୍ୟଟକକୁ ବୋହି ନେଉଥିବା ଘୋଡ଼ା ବ୍ୟବସାୟୀଙ୍କର ହାତ ଖାଲି ପଡ଼ିଛି। ପୁରା ଅଞ୍ଚଳରେ ସମସ୍ତ ପ୍ରକାରର ବ୍ୟବସାୟ ଏବେ ଠପ୍। ତେଣୁ ଏଠାରେ ବ୍ୟବସାୟୀମାନେ ଆତଙ୍କବାଦୀ ହମଲାକୁ ନିନ୍ଦା କରିବା ସହିତ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି।
बहुत अच्छा लग रहा है और बार बार आने की तो इच्छा हो रही है। ऐसा डर भी नहीं लग रहा कुछ, मतलब प्रोटेक्शन भी बहुत अच्छा है और सीनरीज बहुत अच्छी है और डर का कोई माहौल नहीं है।
डर वगैरह कुछ नहीं लग रहा है, मुझे बहुत अच्छा लगा इधर आके, लेकिन कुछ एक्टिविटी तो कुछ हुआ नहीं, लेकिन अच्छा लग रहा है। हम लोग पहली बार आ रहे हैं।
ପହଲଗାମ ଅପେକ୍ଷା କରିଛି ପର୍ଯ୍ୟଟକଙ୍କୁ। ପର୍ଯ୍ୟଟକ ଅପେକ୍ଷା କରିଛନ୍ତି କାଶ୍ମୀରର ଅନନ୍ୟ ସୌନ୍ଦର୍ଯ୍ୟକୁ ପୁଣି ଉପଭୋଗ କରିବା ଲାଗି। ହେଲେ ସ୍ଥିତି ସାମାନ୍ୟ ହେବାକୁ ସମୟ ଲାଗିବ।
ପାକିସ୍ତାନ ଓ ଏହାର ଆତଙ୍କୀଙ୍କୁ ଉଚିତ ଜବାବ ଦେଇ ଘାଟିରେ ସରକାର ଓ ସେନା ଶାନ୍ତି ଫେରାଇ ଆଣିବେ, ଏବେ ସମସ୍ତଙ୍କ ମନରେ ରହିଛି ଏଭଳି ଦୃଢ଼ ବିଶ୍ୱାସ। ଜାମ୍ମୁ କାଶ୍ମୀର ପହଲଗାମରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହ ସବନମ ଆଦନୀଙ୍କ ରିପୋର୍ଟ, ନ୍ୟୁଜ୍ 7।